ଫଲୋଅର୍ସ ଗେନ୍ କରିବା ଜମା ବି ତା ପଛରେ ରୁହନ୍ତୁ ନାହିଁ। ଯଦି ଆପଣ ଭଲ ଆକ୍ଟର, ଆପଣ ଯଦି ଅଭିନୟ ଆପଣଙ୍କୁ ଜଣାଅଛି, ଆପଣଙ୍କୁ ଯଦି ଓଡ଼ିଶା ଲୋକ ଭଲ ପାଉଛନ୍ତି, ତାହେଲେ ଆପଣ ଯଦି ସୋସିଆଲ ମିଡ଼ିଆରେ ଆସିବେ ବି ନାହିଁ, ତାହେଲେ ଆପଣଙ୍କର ମୁଭି ଯଦି ଭଲ ରହିବ ସବଜେକ୍ଟ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ଲୋକ ଯିବେ ଦେଖିବା ପାଇଁ। ମୁଁ ସବୁବେଳେ ଆମର 90sର ଗୀତ ହେଲା କି ଅର୍ଲି 2000ରେ ସବୁ ଯେଉଁ ଆଲବମ୍ସ ଗୀତ ସବୁ ଆସିଥିଲା, ସେଇ ସବୁରେ ବନାଏ। ଆଉ ମୋତେ ଇରା ମହାନ୍ତି, ହ୍ୟୁମାନ ସାଗରଙ୍କର ଯେଉଁ ସବୁ ରୋମାଣ୍ଟିକ୍ ଗୀତ ସବୁ ଆସେ, ସେଇ ସବୁରେ ମୋତେ ବହୁତ ଭଲ ଲାଗେ ବନେଇବା ପାଇଁ। ଆଉ ଯେଉଁ କହିଲେ ଅଲିଉଡ଼ରେ ଯେଉଁ ସବୁ ଷ୍ଟାର୍ ମାନେ ଏଇସବୁ ଜିନିଷ କରୁଛନ୍ତି, ମୁଁ ଖାଲି କହିବି ଫଲୋଅର୍ସ ଗେନ୍ କରିବା ଜମା ବି ତା ପଛରେ ରୁହନ୍ତୁ ନାହିଁ। ଆପଣମାନେ ଷ୍ଟାର୍, ଆପଣମାନଙ୍କୁ ଲୋକମାନେ ବଡ଼ ପର୍ଦ୍ଦାରେ ଦେଖିବାକୁ ପସନ୍ଦ କରିବେ, ନା କି ଇନଫ୍ଲୁଏନ୍ସର୍ମାନଙ୍କ ଗହଳିରେ ରହିକି ତାଙ୍କୁ ମାନେ ଆପଣଙ୍କର ପ୍ରମୋସନ୍ କରିବେ। କାହିଁକି ଆପଣମାନେ ଡାକୁଛନ୍ତି କି ଆପଣ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଆଉ ଇନଫ୍ଲୁଏନ୍ସର୍ମାନଙ୍କୁ ନେଇକିନା ଗୋଟେ ଗୀତରେ ବାର ବାର ଏ ରାସ୍ତାଘାଟ ଏଠି ସେଠି ଡ୍ୟାନ୍ସ କରିବାର କିଛି ବି ଆବଶ୍ୟକ ନାହିଁ। ଯଦି।